ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବୁ ଗରମ ଜଳବାୟୁରେ ଯେଉଁ ସେଉ ଚାଷ ହେଉଛି ବା ଏପୁଲ ଚାଷ ହେଉଛି ସେ ବାବଦରେ, ଏବଂ ଆପଣଙ୍କୁ ଆମ ଓଡ଼ିଶା ମାଟିରେ କେଉଁ ସେଉ ବା କେଉଁ ଏପୁଲ ଚାରା ଲଗାଇବା ଜରୁରୀ ସେ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଆମେ ଆପଣମାନଙ୍କୁ ଦେବୁ। ତେବେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଗରମ ଜଳବାୟୁରେ କେଉଁଭଳି ଭାବରେ ସେଓ ଚାଷ ହୋଇପାରିବ ସେ ବାବଦରେ ଅଧିକ ବିବରଣୀ ଜାଣିବା ପାଇଁ ଆମେ ଗତ ବର୍ଷ ହିମାଚଳ ପ୍ରଦେଶ ଯାଇଥିଲୁ, ଯେଉଁଠିକି ହରିମନ ଶର୍ମାଙ୍କ ସହିତ ଆମେ ଦେଖା କରିକି ଏବଂ ତାଙ୍କଠୁ ଶିଖିକି ଆସିଥିଲୁ କେଉଁଭଳି ଭାବରେ ସେଓ ଚାଷ କରାଯାଇପାରିବ। ଏବଂ ସେଠୁ ଚାରା ଆଣିଲା ପରେ ଆମେ ଓଡ଼ିଶାର କିଛି ଚାଷୀ ଭାଇମାନଙ୍କୁ ମଧ୍ୟ ଦେଇଥିଲୁ ଏବଂ ଆମର ଇ ଫାର୍ମିଂ ଓଡ଼ିଶା ଟିମ୍ ତରଫରୁ ଗୋଟେ ପାଖାପାଖି 80 ଡିସମିଲ୍ ଜାଗାରେ ଆମେ ଏଇ ସେଉ ଚାଷ କରିଥିଲୁ। ଏଇ ଯେଉଁ ଚାରା ଆପଣ ଦେଖୁଛନ୍ତି ବା ଗଛ ଦେଖୁଛନ୍ତି, ଇଏ ହେଉଛି HRMN 99ର ପ୍ଲାଣ୍ଟ। ଇଏ ପାଖାପାଖି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଇଏ 7.5-8 ଫୁଟ ଭଳିଆ ଗଛ ହେଇଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ ୟାର ବ୍ରାଞ୍ଚେସ୍ କେଉଁଭଳି ଭାବରେ ହେଇଛି। ଆମର ଭିଡ଼ିଓରେ ତ ଆଗରୁ ମଧ୍ୟ କେଉଁଭଳି ଭାବରେ ୟାର ଯତ୍ନ ନିଆଯିବ ସେସବୁ ବାବଦରେ ଭିଡ଼ିଓ ଅଲରେଡ଼ି ଅଛି, କେଉଁଭଳି ଭାବରେ ଖତ ସାର ଦିଆଯିବ। ଏବଂ ଯେଉଁ ଗଛ ଗୁଡ଼ିକ ଆପଣ ଦେଖୁଛନ୍ତି ଏ ସମସ୍ତ HRMN 99 plants. ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ସମସ୍ତ ଗଛ କ'ଣ ଏତେ ହାଇଟ୍ର ହେଇଛନ୍ତି? ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁ ଗଛ ଆପଣ ଦେଖୁଛନ୍ତି ମ୍ୟାକ୍ସିମମ୍ ଗଛ ହାଇଟ୍ ବହୁତ ଭଲ ଅଛି। ଇଏ ଦେଖନ୍ତୁ ଗୋଟେ ଛୋଟ ଗଛ ରହିଯାଇଛି। ଇଏ ଛୋଟ ହେବାର ସବୁଠୁ ବଡ଼ କାରଣ ହେଉଛି ଆପଣମାନେ ଏଇଠି ଦେଖୁଥିବେ ଯେଉଁ ଡ୍ରିପ୍ ଲାଇନ୍ ଏଇଥିରେ ଦିଆଯାଇଛି, ସେ ଡ୍ରିପ୍ ଲାଇନ୍ ଟିକେ ଦୂରରେ ଥିଲା। ଯେଉଁ ସମୟରେ ମାନେ ଆମକୁ ଜଣା ନଥିଲା କି ଏ ଡ୍ରିପ୍ ଲାଇନ୍ ବହୁତ ଦୂରରେ ରହିଯାଇଥିଲା ଭୁଲବଶତଃ। ଏବଂ ଏ ଗଛର ଯେଉଁ ତଳ ପୋର୍ସନରୁ ଆପଣମାନଙ୍କୁ ପ୍ରଥମରୁ ମଧ୍ୟ ଯେଉଁ ଭିଡ଼ିଓ ମାନଙ୍କରେ କୁହାଯାଇଛି ଯେ ଯେଉଁଠି ଗ୍ରାଫ୍ଟିଂ ହେଇଥିବ ତା ଉପରକୁ ଯେଉଁ ଡାଳଟା ବାହାରୁଛି ସିଏ ହେଉଛି HRMN 99 ଏବଂ ତଳକୁ ଯେଉଁଟା ବାହାରୁଛି ସେ ହେଉଛି ମଞ୍ଜିରୁ ପୁହା ଗଛ। ତେଣୁ ଭୁଲବଶତଃ ଏଠି ଏଇ ଯେଉଁ ତଳ ପୋର୍ସନରେ ଗୋଟେ ଡାଳଟେ ରହିଯାଇଥିଲା, ତାକୁ ଆମେ ମାନେ ଯେଉଁ ଭାଙ୍ଗିବା ପାଇଁ ଭୁଲି ଯାଇଥିଲୁ, ସେଇଥିପାଇଁ ଗଛ ମଧ୍ୟ ଗ୍ରୋଥ୍ କମିଯାଇଛି। ଆପଣମାନେ ଦେଖୁଥିବେ ମ୍ୟାକ୍ସିମମ୍ ଗଛର ହାଇଟ୍ ବହୁତ ଭଲ ରହିଛି। ଯେଉଁମାନେ ବି ଭଲ ଟ୍ରିଟମେଣ୍ଟ କରିଛନ୍ତି, ଆମର ଯେଉଁ ପ୍ରକାର ନିର୍ଦ୍ଦେଶ କ୍ରମେ ଯେଉଁ ପ୍ରକାର ଟ୍ରିଟମେଣ୍ଟ କରିଛନ୍ତି, ସେମାନଙ୍କର ଏଇଭଳି ଭାବରେ ଗଛ ଥିବ। ଏବଂ ଦର୍ଶକ ବନ୍ଧୁ, ଆମେ ଏଇ ଯେଉଁ ଗଛକୁ ଦେଖିଲା ପରେ ଗୋଟେ ଜିନିଷ ଜାଣିବା ପାଇଁ ପାଇଲୁ ବା ଶିଖିବା ପାଇଁ ପାଇଲୁ ଯେ ଯେକୌଣସି ଗଛ ଆପଣ ଲଗାଉଛନ୍ତି ସେଉ ଗଛ, ତାର ସଠିକ୍ ଭାବରେ ସୂର୍ଯ୍ୟକିରଣ, ସଠିକ୍ ଭାବରେ ଖତ ସାର ଏବଂ ସଠିକ୍ ଭାବରେ ପାଣି ପାଇବା ନିହାତି ଜରୁରୀ। ଦେଲେ ସିଏ ଦେଖିପାରୁଥିବେ ଆପଣମାନେ ମଧ୍ୟ ଇଏ ଯେବେଠୁ ଖତ ସାର ପାଇଲାଣି ବା ଯେଉଁ ଡ୍ରିପ୍ ଲାଇନ୍ରେ ଠିକ୍ ଜାଗାରେ ଦିଆହେଇଛି ସେବେଠୁ ଇଏ ବଢ଼ିବାରେ ଭଲ ଭାବରେ ଲାଗିଛି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆପଣମାନେ ଦେଖୁଥିବେ କି ଯେଉଁ ଗଛ ଗୁଡ଼ିକ ଲାଗିଛି ସେ ଗଛର ମଝିରେ ମଧ୍ୟ କିଛି ଫାଙ୍କା ଜାଗା ଅଛି, ସେଠାରେ ଗଛ ଲଗାଯାଇଥିଲା, ସେ ଗଛ ମରିଯାଇଛି। ତ ଆମେ ଯାହା ଆମର ଏକ୍ସପିରିଏନ୍ସରୁ ଜାଣିଲୁ, ଏ ଗଛରେ ଯେଉଁ ଆପଣ 100ଟି ଗଛ ଲଗାଇଲେ 7-8ଟି ଗଛ ମାନେ 7-8%ର ୟାର ମର୍ଟାଲିଟି ରେଟ୍ ରହୁଛି। ଏସବୁ ମର୍ଟାଲିଟି କ'ଣ ପାଇଁ ହେଉଛି ସେ ବାବଦରେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, କିଛି ଗଛରୁ ପ୍ରଥମରୁ ହିଁ ସିଏ କଞ୍ଚେଇ ନଥିଲା ବା ତା'ର ଯେଉଁ ଡାଳ ବାହାରି ନଥିଲା, ହୁଏତ ସେମିତି 1ରୁ 2% ଗଛ ଥିଲା, ମାନେ ସର୍ବମୋଟ ଯେତିକି ପ୍ଲଟ୍ ଅଛି ଗୋଟେ କି ଦୁଇଟା ଗଛ ସେମିତି ଥିଲା ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ତା'ର ଯେଉଁ କଲିରୁ ବାହାରି ନଥିଲା ଜମାରୁ। ତା'ର ଗୋଟେ କାରଣ ହେଇପାରେ ଯେଉଁଟାକି ଧରନ୍ତୁ ଟ୍ରାନ୍ସପୋର୍ଟିଂରେ ବା ଯେଉଁ ଗ୍ରାଫ୍ଟିଂ ବାନ୍ଧିବା ସମୟରେ ସେ ଗ୍ରାଫ୍ଟିଂଟି ହଲି ଯାଇଥିବ, ଅଥବା ଅତ୍ୟଧିକ ଖରା, ଯେଉଁ ଶୀତ ଦିନରେ ଖରା ରୁହେ ସେ ଖରାରେ ହୁଏତ ସେ ଗ୍ରାଫ୍ଟିଂ ଜାଗାଟି ଶୁଖି ଯାଇଥିବ। ଏମିତି ପାଖାପାଖି 1-2%ର ମର୍ଟାଲିଟି ହେବ। ତେବେ ଆମେ ଏଠି ଗୋଟେ ଜିନିଷ ଜାଣିପାରିଲୁ ଯେ ଯେଉଁ ସୁପ୍ତ ଅବସ୍ଥାରେ ଥାଏ ଷ୍ଟିକ୍ଟି, ତାକୁ ଯେତେବେଳେ ଲଗାଯାଏ ଏକ ମାସ ପରେ ମଧ୍ୟ ଆମର ଏଇଠୁ ତାର ଡାଳପତ୍ର ବାହାରିବା ଷ୍ଟାର୍ଟ ହେଇଛି। ତେଣୁ ଆପଣମାନେ ମଧ୍ୟ ଏକ ମାସ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଲଗେଇବାର, ତାପରେ ବି ହୁଏତ ଡାଳପତ୍ର ବାହାରିପାରେ। ଯେଉଁ କଲମୀ ଶୁଖି ମରିବାର ପରସେଣ୍ଟେଜ୍ 1ରୁ 2% ଆମର ଥିଲା। ତେବେ ଦର୍ଶକ ବନ୍ଧୁ, ଯେଉଁ ସମୟରେ ସିଜିନ୍ ଚେଞ୍ଜ ହେଲା, ଶୀତ ଦିନରୁ ଖରା ଦିନ ଆସିଲା, ସେ ସମୟରେ ମଧ୍ୟ କିଛି ଗଛର ଯେଉଁ ଡାଳପତ୍ର ବାହାରିଥିଲା ସିଏ ଶୁଖିଗଲା। ଏଠୁ ଆମେ ଗୋଟେ ଜିନିଷ ଜାଣିବା ପାଇଁ ପାଇଲୁ ଯେ ଯେଉଁ ସମୟରେ ସିଜିନ୍ ଚେଞ୍ଜ ହେଉଛି ବା ଖରାର ଟେମ୍ପରେଚର ଅପ୍ ଡାଉନ୍ ହେଉଛି, ସେ ସମୟରେ ଗଛର ସ୍ପେଶାଲ କେୟାର କରିବା ପାଇଁ ପଡ଼ିବ। ଏବଂ ଯଦି ଆପଣ ସଠିକ୍ ସମୟରେ ତାକୁ ପାଣି ଦେଉନାହାନ୍ତି ବା ତାର କେୟାର କରୁନାହାନ୍ତି, ତାହେଲେ ଗଛ ମରିବାର ସମ୍ଭାବନା ଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଗଛରେ ଡାଳପତ୍ର କେଉଁଭଳି ଭାବରେ ବାହାରିଛି। ଏବଂ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ଏଠାରେ ଗୋଟେ ଯେ କେବଳ ଛୋଟ ଗଛ ମରିଯାଏ ସେମିତି ନୁହେଁ, ଯଦି ଆପଣଙ୍କର ଅସାବଧାନତା ରହିବ ତାହେଲେ ବଡ଼ ଗଛ ମଧ୍ୟ ମରିଯିବ। ମୁଁ ଆପଣଙ୍କୁ ଏଠି ଦେଖାଇବା ପାଇଁ ଚାହିଁବି ଗୋଟେ ଗଛ, ଇଏ କେବଳ ଆମର ଅସାବଧାନତା ପାଇଁ ଏ ଗଛ ମରିଗଲା। ଆପଣମାନେ ଦେଖନ୍ତୁ ଏ ଗଛଟି ସମ୍ପୂର୍ଣ୍ଣ ଭାବରେ ଶୁଖିଯାଇଛି। ଏ ଯେଉଁ ଗଛ ଶୁଖିଯାଇଛି, ଇଏ ଆପଣଙ୍କର ତା ମୂଳରେ ଦେଖନ୍ତୁ ପାଣି ଅଛି, ଏବେ ମଧ୍ୟ ପାଣି ଅଛି। ଯେଉଁ ବର୍ଷା ସିଜିନ୍ ହେଲା, ସେ ବର୍ଷା ସିଜିନ୍ରେ ଏଥିରେ ପାଣି ବହୁତ ମାତ୍ରାରେ ଜମିକି ରହିଥିଲା।
ଗୋଟେ କଥା ସବୁବେଳେ ମନେ ରଖିବେ, ଯେଉଁ ଜାଗାରେ ଆପଣ ସେଉ ଚାଷ କରୁଛନ୍ତି ସେ ଜାଗାରେ ଯେମିତି ପାଣି ଆଦୌ ଜମିକି ରହୁନଥିବ। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ ଏଇ ଯେଉଁ ପ୍ଲଟ୍ରେ ଇଣ୍ଟରକ୍ରପ୍ ହିସାବରେ ପୋଟଳ ଚାଷ କରାହେଇଛି। ଆପଣ ଚାହିଁଲେ ମଧ୍ୟ ଯେଉଁ ପ୍ଲଟ୍ରେ ସେଉ ଚାଷ କରୁଛନ୍ତି, ସେଠାରେ ଇଣ୍ଟରକ୍ରପ୍ ହିସାବରେ ଆପଣ ପୋଟଳ ବା ଅନ୍ୟାନ୍ୟ ଚାଷ ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଥିବ କି ଏ ଗଛ କେତେ ଦିନର ଗଛ ଏବଂ ୟାର ହାଇଟ୍ କେତେ ଅଛି। ତେବେ ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁ ଗତ ସିଜିନ୍ରେ ଯେଉଁ ସେଉ ଚାରା ଆସିଥିଲା ହିମାଚଳ ପ୍ରଦେଶରୁ, ସେ ସେଉ ଚାରା ଓଡ଼ିଶାରେ ଯେଉଁମାନେ ବୁକିଂ କରିଥିଲେ ସେମାନଙ୍କ ପାଖକୁ ଯାଇସାରିଲା ପରେ ଆମର ଟିକେ ଲେଟ୍ରେ ଲାଗିଥିଲା। ଜାନୁଆରୀ ମାସ ଲାଷ୍ଟ ୱିକ୍ରେ ଲାଗିଥିଲା, ଜାନୁଆରୀ 2021 ଲାଷ୍ଟ ୱିକ୍ରେ ଲାଗିଥିଲା। ବର୍ତ୍ତମାନ ସେପ୍ଟେମ୍ବର ମାସ ଚାଲିଛି, ପାଖାପାଖି 8 ମାସର ଗଛ ହେବ ଇଏ। ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବରେ ଇଏ ଗ୍ରୋଥ୍ ଅଛି। ଯେଉଁମାନଙ୍କୁ ଚାରା ଯାଇଛି, ସେମାନଙ୍କୁ ଯେଉଁ ଇନଷ୍ଟ୍ରକ୍ସନ୍ ଆମର ଦିଆଯାଇଛି ଭିଡ଼ିଓ ମାଧ୍ୟମରେ ବା ଯେଉଁମାନେ ଫୋନ୍ ମାଧ୍ୟମରେ, ସେମାନେ ଆମେ ଯେଉଁଭଳି ଭାବରେ ଟ୍ରିଟମେଣ୍ଟ କରିଛୁ ଗଛର, ସେଇଭଳି ଭାବରେ ଯଦି ଟ୍ରିଟମେଣ୍ଟ କରିଥିବେ ସେମାନେ, ତାହେଲେ ଗଛ ନିଶ୍ଚିତ ଭାବରେ ଏତିକି ହାଇଟ୍ର ହେଇଥିବ। ଯଦି ଆମେ ହାଇଟ୍ ଦେଖିବା, ତାହେଲେ ଇଏ 7.5 8 ଫୁଟ ଭଳିଆ ହାଇଟ୍ ଅଛି। ଯଦି ଆପଣଙ୍କ ଗଛ ଏତିକି ହାଇଟ୍ ଅଛି ଏବଂ ଏତିକି ବ୍ରାଞ୍ଚେସ୍ ବାହାରିଛି ସେଇଥିରେ, ତାହେଲେ ଟେନସନ୍ ନେବାର କୌଣସି କାରଣ ନାହିଁ। ଆପଣଙ୍କମାନଙ୍କ ଗଛ ପୁରା ସୁସ୍ଥ ସବଳ ଅଛି। ଆପଣମାନେ ମଝିରେ ମଝିରେ ଗୋଟେ ଜିନିଷ ଧ୍ୟାନ ଦେଉଥିବେ ଯେ ଏଥିରେ କୌଣସି ପିମ୍ପୁଡ଼ି, ଉଇ ବା କୌଣସି ରୋଗ ପୋକ ଲାଗୁଛି କି ନାହିଁ। ଗଛ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବା ଦରକାର। କୌଣସି ପତ୍ରପୋଡ଼ା ଯଦି ହେଉଛି, ମେଡ଼ିସିନ ଦେବେ ବା ଯେଉଁ ଆପଣ ମୂଳରେ ପ୍ରତ୍ୟେକ 2.5-3 ମାସକୁ ଥରେ ଲେଖା ଉଇ ମରା ମେଡ଼ିସିନ ଏବଂ ଫଙ୍ଗସ୍ ପାଇଁ ମେଡ଼ିସିନ ଦେଉଥିବେ। ଏତିକି ଯଦି ଆପଣ କରୁଛନ୍ତି, ତାହେଲେ ସୁନିଶ୍ଚିତ ଭାବରେ ଏଇ ଯେଉଁ HRMN 99 ଗଛରେ ଆପଣଙ୍କର ସେଉ ନିଶ୍ଚିତ ଭାବରେ ଫଳିବ ଏବଂ ଖୁବ୍ ଶୀଘ୍ର ଫଳିବ। ତେବେ ଦର୍ଶକ ବନ୍ଧୁ, ଏସବୁ ଯେଉଁ ଆପଣମାନେ ସେଉ ଗଛ ଦେଖୁଛନ୍ତି, ଇଏ ସମସ୍ତ ଯାକ ହେଉଛି HRMN 99। ଆପଣମାନେ ଯଦି ଚାହୁଁଛନ୍ତି ଅନ୍ୟ ଅନ୍ୟ ଭେରାଇଟି ଲଗାଇବା ପାଇଁ, ତାହେଲେ ଅନ୍ୟାନ୍ୟ ଭେରାଇଟି ମାନଙ୍କ ମଧ୍ୟରେ ଡୋରସେଟ୍ ଗୋଲ୍ଡେନ୍, ଆନ୍ନା ଏସବୁ ରହୁଛି। ଆପଣ HRMN 99 ଏବଂ ଡୋରସେଟ୍ ଗୋଲ୍ଡେନ୍ ଏବଂ ଆନ୍ନା, ଏଇ ତିନୋଟି ଭେରାଇଟି ଓଡ଼ିଶାରେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ HRMN 99 apple ଚାରା ରହୁଛି, ଇଏ ଭାରତରେ ଡେଭଲପ୍ କରାଯାଇଛି ଏବଂ ଯେଉଁ ଆନ୍ନା ଭେରାଇଟି ଇଏ ଇସ୍ରାଏଲରୁ ଆସିଛି ଏବଂ ଯେଉଁ ଡରସେଟ୍ ଗୋଲ୍ଡେନ୍ ସିଏ ଆମେରିକାରୁ ଆସିଛି। ତ ଯେଉଁ ଆମେ ପ୍ରଥମେ ସେଇଥିପାଇଁ ରେଫର୍ କରୁଛୁ ଆପଣମାନଙ୍କୁ HRMN 99 ଲଗାଇବା ପାଇଁ। ଦେଖନ୍ତୁ, ଗୋଟେ ଜିନିଷ, HRMN 99କୁ ଆପଣ ଏକୁଟିଆ ଲଗାଇ ପାରିବେ, ମାନେ ସିଏ ସେଲ୍ଫ ପଲିନେସନ୍, ଏବଂ ଆନ୍ନା ଏବଂ ଡରସେଟ୍ ଗୋଲ୍ଡେନ୍କୁ ଯଦି ଆପଣ ଏକା ସହିତ ମିଶେଇକି କରୁଛନ୍ତି ବା ଏକା ସାଙ୍ଗରେ ମିଶେଇକି ଲଗାଉଛନ୍ତି, ଅର୍ଥାତ୍ ଆପଣ ପାଞ୍ଚଟି ଡରସେଟ୍ ଗୋଲ୍ଡେନ୍, ପାଞ୍ଚଟି ଆନ୍ନା ଯଦି ଲଗାଉଛନ୍ତି, ତାହେଲେ ତା'ର କ୍ରସ୍ ପଲିନେସନ୍ ହେଇକରି ସିଏ ବହୁତ ସୁନ୍ଦର ଫଳ ଦେବ ଏବଂ ତା'ର ଫଳର ଟେଷ୍ଟ ମଧ୍ୟ ସୁନ୍ଦର ଆସିବ। ଆପଣମାନେ ଗୋଟେ ଜିନିଷ ଭାବୁଥିବେ କି HRMN 99 self pollination, କିନ୍ତୁ ସେସବୁ ଯେଉଁ ଆନ୍ନା ଏବଂ ଡରସେଟ୍ ଗୋଲ୍ଡେନ୍ ସେସବୁ ସେଲ୍ଫ ପଲିନେସନ୍ କି ନୁହେଁ? ନିଶ୍ଚିତ ଭାବରେ ସିଏ ମଧ୍ୟ ସେଲ୍ଫ ପଲିନେସନ୍, ମାନେ ପରାଗ ସଙ୍ଗମ ଗୋଟେ ଗଛ ଭିତରେ ହେଇଯିବ। କିନ୍ତୁ ଯଦି ଆପଣ ଡରସେଟ୍ ଗୋଲ୍ଡେନ୍ ଏବଂ ଆନ୍ନାକୁ ଲଗାଉଛନ୍ତି ମିଶିକି, ତାହେଲେ ଆପଣଙ୍କର ରେଜଲ୍ଟଟି ଭଲ ଆସିବ, ଯେଉଁ ଫଳ ଆସିବ ସିଏ ବହୁତ ଭଲ ଫଳ ଆସିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏଇସବୁ ଯେଉଁ ଗଛ ଅଛି ଏମାନଙ୍କର ରୋଗ ପୋକ କ'ଣ ସବୁ ରହିଛି। ଦେଖନ୍ତୁ, ଏଇ ଜାଗାରେ ମୁଁ ଆପଣଙ୍କୁ ଗୋଟେ ଗଛଟି ଦେଖାଉଛି ଯେଉଁଥିରେ କି ଅଗପତ୍ର କିଛି ପୋଡ଼ିଯାଇଛି ବା ଅଗପତ୍ର କିଛି ଜଳିଯାଇଛି। ଏହାର ଗୋଟେ କାରଣ ଯାହା ଆମେ ଜାଣିବାକୁ ପାଇଲୁ ଯେ ଯେତେବେଳେ ଆପଣଙ୍କର 3-4 ଦିନ ବା 5 ଦିନ ବର୍ଷା ଲାଗିକିରି ରହୁଛି, ତାପରେ ଯେଉଁ ଖରା ଆସୁଛି, ସେ ଖରା ଦ୍ୱାରା କିଛି ପତ୍ର ଜଳିଯାଉଛି ବା କିଛି ପତ୍ର ଶୁଖିଯାଉଛି। ପୁଣି କିଛି ଦିନ ଖରା ହେଲା ପରେ ସେ ପତ୍ର ପୁଣି ଆଉଥରେ ଯେଉଁଭଳି ଭାବରେ ଥିଲା ସେଇଭଳି ଭାବରେ ହେଇଯାଉଛି। ଯଦି ଆପଣଙ୍କର କେତେବେଳେ ଲାଗୁଛି କି ଯେ ନାଇଁ, ଆପଣଙ୍କର ପାକଳ ପତ୍ର ମଧ୍ୟ ପଡ଼ୁଛି, ତାହେଲେ ଆପଣ ଆମର ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ଦେଖିଥିବେ, ଯେଉଁଥିରେ ଆମେ ଆପଣମାନଙ୍କୁ ଦର୍ଶାଇଥିଲୁ କି ସଲଫର ବା ସଲଫେକ୍ସ ଯେଉଁ ନାଁରେ ଆସୁଛି, ତାକୁ 2 ଲିଟର, 2 ଗ୍ରାମ ପର ଲିଟର ପାଣିରେ ଦେଇକି ୟାକୁ ସ୍ପ୍ରେ କରିବେ 7 ଦିନ ଅନ୍ତରେ, ଦେଲେ ସିଏ ଗଛ ସମ୍ପୂର୍ଣ୍ଣ ଭାବରେ ପତ୍ର ପୋଡ଼ାରୁ ମୁକ୍ତି ହେଇଯିବ। ଏଇ ଯେଉଁ ଅଗପତ୍ର ପୋଡ଼ି ଯାଉଛି, ସେଥିପାଇଁ କୌଣସି ମାନେ ଡରିବାର କାରଣ ନାହିଁ। ଦର୍ଶକ ବନ୍ଧୁ, ଯେହେତୁ ଆମେ ରୋଗ ପୋକ ବାବଦରେ କଥା ହେଉଛୁ, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏଇ ଯେଉଁ ଗଛଟି ଅଛି, ଏଥିରେ ଦେଖନ୍ତୁ କିଛି ଜନ୍ଦା ବା ପିମ୍ପୁଡ଼ି ଲାଗିଛନ୍ତି। ଯେଉଁ ଜନ୍ଦା ଲାଗିଛନ୍ତି, ଜନ୍ଦା ଲାଗିବାର ସବୁଠାରୁ ବଡ଼ କାରଣ ହେଉଛି ଏଇଥିରେ ଜାୱା ପୋକ ଲାଗିଛନ୍ତି, ଛୋଟ ଛୋଟ ଜାୱା ପୋକ ଲାଗିଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯଦି ଚାଷ କରୁଛନ୍ତି, ଜାୱା ପୋକ ଲାଗିଲେ ଜନ୍ଦା ପିମ୍ପୁଡ଼ି ଲାଗନ୍ତି। ତ ଜନ୍ଦା ପିମ୍ପୁଡ଼ି ଲାଗିଲେ କ'ଣ ହୁଏ? ଆପଣଙ୍କର ଗଛକୁ ସେମାନେ ହୁଏତ ମୂଳରେ ଯେଉଁ ବସା କରିଦିଅନ୍ତି, ଜନ୍ଦାମାନେ ବା ପିମ୍ପୁଡ଼ିମାନେ ବସା କରିଦିଅନ୍ତି ଏବଂ ମୂଳକୁ ସେମାନେ ଆକ୍ରାନ୍ତ କରିଦେବେ ବା ମୂଳକୁ ନଷ୍ଟ କରିଦେବେ। ସେଥିପାଇଁ ଆପଣ ଜାୱା ପୋକକୁ ମାରିବା ନିହାତି ଦରକାର। ମାଲାଥିଅନ୍ ବୋଲି ଗୋଟେ ମେଡ଼ିସିନ୍ ଆସୁଛି ବା ମାଲାଥିଅନ୍ ଯେକୌଣସି କମ୍ପୋଜିସନ୍ର ମେଡ଼ିସିନ୍ ଆପଣ 50 ଇସିର ଆଣି ତାକୁ 1 ଲିଟର ପାଣିରେ 1 ml ଲେଖା ଦେଇକି ତାକୁ ଆପଣ ଗଛରେ ସ୍ପ୍ରେ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଉ ଗୋଟେ ରୋଗ ବାବଦରେ କହିବି। ଯେଉଁ ଗଛ ଆପଣ ଦେଖୁଛନ୍ତି, ଏଥିରେ ପତ୍ର ଦେଖନ୍ତୁ, ଜାଲି ଜାଲି ପତ୍ର ହେଇଯାଇଛି। ଏ ଜାଲି ଜାଲି ପତ୍ର ହେବାର ଗୋଟେ ବଡ଼ କାରଣ ହେଉଛି ଏଥିରେ ଗୋଟେ ପ୍ରକାର ପୋକ ଲାଗିଛି।
ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଏଠି ଅଳ୍ପ ପୋକ ଅଛି, ଏ ପତ୍ରକୁ ଭାଙ୍ଗିକି ଦେଖେଇବି। ଦେଖନ୍ତୁ, ଏ ଯେଉଁ ପୋକ ଅଛି, ଏ ପୋକ ସମ୍ପୂର୍ଣ୍ଣ ଭାବରେ ଏ ପତ୍ରକୁ ଖାଉଛି ଏବଂ ୟାର ମାତ୍ରା ବହୁତ ବଢ଼ିଯାଏ। ଏ ଯେଉଁ ପୋକମାନଙ୍କର ମାତ୍ରା ବହୁତ ମାତ୍ରାରେ ବଢ଼ିଯାଏ। ଆପଣମାନେ ପ୍ରାୟତଃ ଯଦି ଦେଖିଥିବେ ଇଣ୍ଟରନେଟ୍ରେ, ଏଇ ଟାଇପ୍ର ପୋକ ବହୁତ ମାତ୍ରାରେ ଗୋଟେ ଗୋଟେ ଗଛରେ ଥାଆନ୍ତି। ଏଠି ଯେହେତୁ ଗୋଟେ ଥର ମେଡ଼ିସିନ ପଡ଼ିସାରିଛି ତେଣୁ ବା ବିଷ ପଡ଼ିସାରିଛି, ତେଣୁ ଏଠି ମାତ୍ରାରେ କମ୍ ଅଛନ୍ତି। ମୁଁ ଆପଣଙ୍କୁ ଗୋଟେ ଦେଖେଇଲି ଏ ଜିନିଷ। ଏଇ ପ୍ରକାର ପୋକ ଯେତେବେଳେ ରହୁଛନ୍ତି, ଆପଣ ଏଇଥିରେ କ୍ଲୋରୋପାଇରିଫସ୍ ଏବଂ ସାଇପ୍ରୋମେଥିନ୍ 5% EC ଏକା ସାଙ୍ଗେ ମିଶାଇ ୟାକୁ ସ୍ପ୍ରେ କରିବେ। ଅଧିକ ବିବରଣୀ ପାଇଁ ଆପଣ ଆମମାନଙ୍କ ସହିତ ଯୋଗାଯୋଗ କରିପାରିବେ। ଡେସ୍କ୍ରିପସନ୍ରେ ଯେଉଁ ନମ୍ବର ଅଛି, ସେଇଥିରେ ଯୋଗାଯୋଗ କରିପାରିବେ। ଆଉ ଏକ ବଡ଼ ଜିନିଷ ହେଉଛି, ଏଇ ଯେଉଁ ପୋକ ଲାଗୁଛି, ଇଏ କେଉଁ ସମୟରେ ଲାଗେ? ଇଏ ବର୍ଷା ଦିନ ଛାଡ଼ିବା ସମୟରେ ବା ବର୍ଷା ଦିନ ଯେତେବେଳେ କମି କମି ଯାଉଛି ସେ ସମୟରେ ଲାଗେ ଏବଂ ଫେବୃଆରୀ ମାର୍ଚ୍ଚ ସମୟରେ ଯେତେବେଳେ ଶୀତ ଦିନ ଛାଡ଼ି ଛାଡ଼ି ଯାଉଛି ସେ ସମୟରେ ମଧ୍ୟ ଏଇ ପ୍ରକାର ପୋକ ଆପଣଙ୍କ ଗଛରେ ଦେଖାଦେଇପାରେ। ଏବଂ ଯଦି ଆପଣ ସଠିକ୍ ସମୟରେ ଏଇ ଗଛରେ ଔଷଧ ସ୍ପ୍ରେ କରୁଛନ୍ତି, ତାହେଲେ ଏଇ ରୋଗରୁ ଆପଣଙ୍କୁ ବା ଏଇ ଯେଉଁ ପୋକ ଦାଉରୁ ବହୁତ ଶୀଘ୍ର ରକ୍ଷା ମିଳିପାରିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି। ଇଏ ତ ଆପଣ ଦେଖୁଛନ୍ତି HRMA 99 plant. ଆଉ ଗୋଟେ ଗଛ ଆପଣଙ୍କୁ ଏଠି ଦେଖେଇବି ମୁଁ। ଇଏ ଯେଉଁ ଗଛ ଆପଣ ଦେଖୁଛନ୍ତି, ଇଏ HRMA 99 plant ନୁହେଁ। ଇଏ ହେଉଛି ତାର ମୂଳରୁ ଯେଉଁ ପତ୍ର, ଯେଉଁ ଡାଳଟି ବାହାରିଥିଲା। ଏ ଗଛଟି ଦେଖନ୍ତୁ ଆପଣ, ଯେଉଁଠି ଆପଣଙ୍କର ଇଏ ମାନେ ତାର ତଳ ପୋର୍ସନରୁ ଯେଉଁଠି ଗ୍ରାଫ୍ଟିଂ ହେଇଥିଲା ତା ଉପର ପୋର୍ସନରୁ ନ ବାହାରି ଇଏ ତଳ ପୋର୍ସନରୁ ବାହାରିଛି, ଯେଉଁଟାକି ଗଛର ପତ୍ର ଆପଣମାନେ ଦେଖିପାରୁଥିବେ, ଇଏ ଗଛ ଟିକେ ଜଙ୍ଗଲୀ ଭଳିଆ ଦେଖାଯାଉଛି। ଏଇଥିରୁ କୌଣସି ପ୍ରକାର ସେଉ ଫଳିବ ନାହିଁ। ଏମିତି ଯଦି ଗଛ ଆପଣଙ୍କ ପାଖରେ ଅଛି, ତାହେଲେ ୟାକୁ ଏକରେ ନଷ୍ଟ କରିଦିଅନ୍ତୁ, ନହେଲେ ଯେତେବେଳେ ଆପଣଙ୍କର ଡାଳପତ୍ର ବାହାରୁଛି, ଉପର ପୋର୍ସନରୁ ଯେତେବେଳେ ଡାଳ ବାହାରୁଛି, ସେତେବେଳେ ତଳ ପୋର୍ସନରୁ ଏମିତିକା ଡାଳ ବାହାରିଲେ ତାକୁ ଆପଣ ନଷ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି, ଏଇଠି ପତ୍ର ଭିତରେ ଯେଉଁ ଫରକ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି ଏ ପତ୍ର ଆଉ HRMA 99ର ପତ୍ର ବାବଦରେ। ମୁଁ ୟାକୁ ଭାଙ୍ଗିକିରି ନେଉଛି, ଆପଣ ଦେଖନ୍ତୁ। ଏ ପତ୍ର ଏବଂ HRMA 99ର ଯେଉଁ ପତ୍ର ରହୁଛି ଭିତରେ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ଇଏ ହେଉଛି HRMA 99 ଆଉ ଇଏ ହେଉଛି ଯେଉଁ ଆପଣଙ୍କର ଜଙ୍ଗଲୀ ଗଛ ଯେଉଁଟା ବା ଏଇଟା ମଞ୍ଜିରୁ ଯେଉଁ ସେଉ ଗଛ ହେଇଛି ସେଇଟା। ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ଗଛର ପତ୍ର ଦେଖିକି ଯେ କେଉଁଟା କେଉଁ ପ୍ରକାରର ଗଛ। ତେବେ ଦର୍ଶକ ବନ୍ଧୁ, ଯେଉଁ ସେଉ ଚାରା ଆପଣ କେଉଁଠୁ ପାଇବେ ସେ ବାବଦରେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଆସୁଥିବ। ଦେଖନ୍ତୁ, ଇଏ କେବଳ ଶୀତ ଦିନେ ଲଗାଯାଏ ତାର ଷ୍ଟିକ୍ଟାକୁ, କିନ୍ତୁ ଲାଇଭ୍ ପ୍ଲାଣ୍ଟକୁ ଆପଣ ଯେକୌଣସି ସମୟରେ ଲଗାଇ ପାରିବେ। ତାର ଷ୍ଟିକ୍ ପାଇଁ ପ୍ରଥମେ ବୁକିଂ କରିବା ପାଇଁ ପଡ଼େ। ଆପଣ ଜାଣିଥିବେ ଯେ ଇ ଫାର୍ମିଂ ଏଗ୍ରୋକାର୍ଟ ତରଫରୁ ମଧ୍ୟ ଯେଉଁ ଏପୁଲ ଚାରା ଦିଆଯାଉଛି ତାର ବୁକିଂ ମଧ୍ୟ ଷ୍ଟାର୍ଟ ହେଲାଣି। ଆପଣ ଚାହିଁଲେ ବୁକିଂ କରିପାରିବେ। ସେ କେବଳ ଶୀତ ଦିନରେ ଇଏ ଯେହେତୁ ସୁପ୍ତ ଅବସ୍ଥାରେ ଥାଏ, ତାକୁ ସେଇ ସମୟରେ ଲଗାଯାଏ। ଲଗେଇବାର 15-20 ଦିନ ପରେ ସେଥିରୁ ଜର୍ମିନେସନ୍ ହୁଏ। ଗତ ସିଜନର ଭିଡ଼ିଓ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ବା ଆମର ଯେଉଁ ମଝିରେ ମଝିରେ ସର୍ଟ କ୍ଲିପ୍ ସବୁ ପଡ଼ୁଛି ସେସବୁ ମଧ୍ୟ ଆପଣମାନେ ଦେଖିଥିବେ। ଗୋଟେ ଜିନିଷ ଆପଣମାନଙ୍କୁ ଏଠି କହି ରଖିବା ପାଇଁ ଚାହିଁବି ଯେ ଯେକୌଣସି ଜିନିଷର ଯେଉଁ ସମୟରେ ଡିମାଣ୍ଡ ବଢ଼ିଥାଏ, ସେ ସମୟରେ ସେଇ ଜିନିଷର ଡୁପ୍ଲିକେଟ୍ ହେବା ଷ୍ଟାର୍ଟ ହେଇଥାଏ। ତେଣୁ ଆପଣ ଯେତେବେଳେ ବି HRMA 99 ବା ଡରସେଟ୍ ଗୋଲ୍ଡେନ୍ ବା ଆନ୍ନା ନେଉଛନ୍ତି, ସେତେବେଳେ ଆପଣ ସିଓର ହେଇ କିଣନ୍ତୁ। ବା ଆପଣ ଶସ୍ତାରେ ପାଉଛନ୍ତି ସେ ଗଛ, ଭାବିବେ କି ନାହିଁ ଶସ୍ତାରେ ନେଉଛି, ମୁଁ ଶସ୍ତାରେ ପାଇଲି, ସେମିତି ନାହିଁ। ଆପଣ ସିଓର ହେଇକି କିଣନ୍ତୁ ଯେ ସେଇ ଗଛ HRMA 99 କି ଡରସେଟ୍ ଗୋଲ୍ଡେନ୍ କି ଆନ୍ନା। ଆପଣ ସିଓର ହେଇ କିଣିବାଟା ନିହାତି ଜରୁରୀ, କାହିଁକିନା ମାର୍କେଟରେ ଶସ୍ତାରେ ବହୁତ ମିଳୁଛି, ଯେଉଁଟାକି ଆପଣଙ୍କର ପୁହା ଗଛ ଆପଣଙ୍କୁ ଦେଖିଲି ଯେଉଁଟା ମଞ୍ଜିରୁ ବାହାରୁଛି, ସେଥିରେ କେବେ ବି କୌଣସି ପ୍ରକାର ସେଉ ଫଳିବ ନାହିଁ। ଆପଣ 5 ବର୍ଷ 10 ବର୍ଷ ଯାହା ବି ହେଉ। ଆମେ କିନ୍ତୁ ଆଶା ରଖିଛୁ ଏ ଯେଉଁ ଗଛ ଯେଉଁଭଳି ଭାବରେ ଡେଭଲପ୍ ହେଇଛି, ଆମେ ହରିମୋହନ ଶର୍ମାଙ୍କ ସହିତ ମଧ୍ୟ କଣ୍ଟାକ୍ଟ କରିଛୁ। ଆମେ ଏ ଗଛର ଫଟୋ ତାଙ୍କୁ ପଠେଇଲୁ ଏବଂ ଯେଉଁ ଭଳି ଭାବରେ ତାଙ୍କର ଇନଷ୍ଟ୍ରକ୍ସନରେ ଆମେ ମଧ୍ୟ କାମ କରୁଛୁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଚାରା ଦିଆଯାଉଛି ସେମାନଙ୍କୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ। ତେବେ ଆମେ ଏଇ ଜିନିଷ ଜାଣିବାକୁ ପାଇଲୁ କି ଯେ ଏଇ ବର୍ଷ ଏଇଥିରୁ ସେଉ ଫଳିବାର 80ରୁ 90% ଚାନ୍ସ ଅଛି। ତେଣୁ ଆମେ ମଧ୍ୟ ଏଇଥିରେ ସେଉ ଫଳିଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଆପଣମାନେ ଯଦି ଚାହୁଁଛନ୍ତି HRMA 99ର ଷ୍ଟିକ୍ ବୁକ୍ କରିବା ପାଇଁ, ତାହେଲେ ଡେସ୍କ୍ରିପସନ୍ ଯେଉଁ ନମ୍ବର ଅଛି ବା ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେ ନମ୍ବରରେ ଯୋଗାଯୋଗ କରିପାରିବେ ବା ଆମର ଇ ଫାର୍ମିଂ ଏଗ୍ରୋକାର୍ଟ ବାରିପଦା ଅଫିସକୁ ଆସିକି ମଧ୍ୟ ଆପଣ ବୁକିଂ କରି ଯାଇପାରିବେ।
ତେବେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ସେଓ ଚାଷ କରିବା ପାଇଁ ଚାହୁଁଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନଙ୍କୁ ଏ ଭିଡ଼ିଓ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେକୌଣସି ଚାଷ ବାବଦରେ ଯେକୌଣସି ଭିଡ଼ିଓ ଆମେ ଯେଉଁ ଅପଲୋଡ଼ କରୁଛୁ, ତାହା ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
दिया।